ହନୁମାନ କହିଲେ, ପ୍ରଭୁ ମୁଁ ପା ଅଛି, ଆପଣଙ୍କ ପରମ ଭକ୍ତ ମୁଁ, ଆପଣ ଚିନ୍ତା କରୁଛନ୍ତି? କିଛି ଚିନ୍ତା କରନ୍ତୁନି, ମୁଁ ଯାଉଛି। ନା କୁଆଡ଼େ? ନା ଦେବରାଜ ଇନ୍ଦ୍ରଙ୍କ ପାଖକୁ। ନା ଦେବରାଜ ଇନ୍ଦ୍ରଙ୍କ ପାଖକୁ କାହିଁକି? ନା ସେ ଜଣେ ଦେବତା ଯାହାଙ୍କ ପାଖରେ ଅମୃତ ବର୍ଷା ଅଛି। ସେ ବର୍ଷା କରିବା ଦ୍ୱାରା ଯେତିକି ସୈନ୍ୟମାନଙ୍କର ବା ଯେତିକି ଭାଲୁ ମାଙ୍କଡ଼ ମାନଙ୍କର ସୈନିକମାନଙ୍କର ବଦ୍ଧ ହେଇଛନ୍ତି, ସେଇମାନେ ସମସ୍ତେ ପୁନର୍ବାର ଜୀବିତ ହେଇଯିବେ। ନା ହଉ ଠିକ ଅଛି। ଏହାକୁ ଚିନ୍ତା କରି, ଏହାକୁ ପରିଲକ୍ଷିତ କରି ହନୁମନ୍ତଲାଲ ମହାରାଜ ରାମଙ୍କର ପରମ ପାବନୀ କୃପା କରୁଣାକୁ ଧାରଣ କରି ଯାଇ ପହଞ୍ଚନ୍ତି ଦେବରାଜ ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ର ପଟେ କହିଲେ, ହନୁମାନ କଣ ପାଇଁ ଆସିଛ, ତମର ଅଭିପ୍ରାୟ କଣ? ଶ୍ରୀ ହନୁମନ୍ତଲାଲ ମହାରାଜ କହିଲେ, ଆଜ୍ଞା ସବୁ ଦେବତାଙ୍କ ପାଖରେ ଯୋଉ କଥାଟା ନାହିଁ ସେଟା ଆପଣଙ୍କ ପାଖରେ ଅଛି। ନା କଣ? ନା ଅମୃତ ବର୍ଷା। ଆପଣ ଦୟାକରି ଅମୃତ ବର୍ଷା କରି ଏ ଭାଲୁ ମାଙ୍କଡ଼ ମାନଙ୍କୁ ରକ୍ଷା କରିଦିଅନ୍ତୁ। ହଉ ଠିକ ଅଛି। ଇନ୍ଦ୍ର ଅମୃତ ବର୍ଷା କଲେ। ଯଦି ପ୍ରାୟ ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ, ହଁ ଅମୃତ ବର୍ଷା ହେଲା, ଭାଲୁ ମାଙ୍କଡ଼ ମାନେ ଜୀବିତ ହେଇଗଲେ। ଯଦି ଅମୃତ ବର୍ଷାଟା ହେଲା, ବର୍ଷା ଯେତେବେଳେ ହୁଏ, ଏ ମହିଦ୍ରପଡ଼ାରେ ଧରାଯାଉ ବର୍ଷା ହେଉଛି, ସେ ଆଗରେ ବର୍ଷା ହେଉଛି, ଏଠି ବର୍ଷା ହବନି? ଆପଣଙ୍କ ଚତୁର୍ପାର୍ଶ୍ୱରେ ବର୍ଷାଟା ହେଉଛି ନା ସବୁଆଡ଼େ ବର୍ଷାଟା ହବ? ତାହେଲେ ସେଠି ବି କିଛି ରାମଙ୍କର ସୈନିକମାନେ ନିହତ ହେଇକରି ଥିଲେ, ସେଠି ବି ମାନେ କିଛି ରାବଣଙ୍କ ସୈନିକମାନେ ନିହତ ହେଇକରି ଥିଲେ, ମୃତ୍ୟୁବରଣ କରିଥିଲେ। ଯଦି ଅମୃତ ବର୍ଷାଟା ହେଲା, ତାହେଲେ ଭାଲୁ ମାଙ୍କଡ଼ ମାନେ ସିନା ଜୀବିତ ହେଇଗଲେ, ଆଉ ରାବଣର ସୈନିକମାନେ ଜୀବିତ ହେଲେନି କାହିଁକି? ହନୁମାନଙ୍କ ପାଖରେ ମନରେ ପ୍ରଶ୍ନ ଆସିଲା। ରାଜା ଦେବରାଜ ଇନ୍ଦ୍ରକୁ ପଚାରିଲେ। ଏ ସମୟରେ ଦେବରାଜ ଇନ୍ଦ୍ର କହିଲେ, ସେ ଅସୁରମାନେ, ରାକ୍ଷସମାନେ, ରାବଣର ସୈନିକମାନେ ଅଲରେଡି ମୁକ୍ତି ପାଇଯାଇଛନ୍ତି, ସ୍ୱର୍ଗକୁ ପଳେଇଛନ୍ତି। ନା କେମିତି ସ୍ୱର୍ଗକୁ ପଳେଇଛନ୍ତି? ନା ଯେତେବେଳେ ରାମ ଓ ରାବଣ ଭିତରେ ଭୀଷଣ ଯୁଦ୍ଧ ଚାଲିଛି, ଏ ସମୟରେ ରାବଣର ସୈନିକମାନଙ୍କର ସେତେବେଳେ ଶେଷ ଅବସ୍ଥା ଆଉ ଶେଷ ମୁହୂର୍ତ୍ତ ଥାଏ। ଏହି ସମୟରେ ରାବଣର ସୈନିକମାନେ କଣ କହୁଛନ୍ତି? ରାମକୁମାର, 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 ରାମକୁମାର। ହୁଏତ କହୁଛନ୍ତି ରାମକୁମାର, କିନ୍ତୁ ରାମ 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 ଶବ୍ଦଟା ତ ନିଜ କଣ୍ଠରେ ଉଚ୍ଚାରଣ କରୁଛନ୍ତି। ତେଣୁ ଏଥି ନିମନ୍ତେ ସେମାନେ ଅଲରେଡି ବୈକୁଣ୍ଠରେ ସ୍ୱର୍ଗରେ ସ୍ଥାନ ପାଇ ଦେଇଛନ୍ତି। ଆଉ ଏଇ ଯୋଉ ରାମଙ୍କର ଭକ୍ତମାନେ ମଧ୍ୟ, ରାମଙ୍କର ସେନାବାହିନୀ ମାନେ ମଧ୍ୟ, ଏଇମାନେ ମଧ୍ୟ ସ୍ୱର୍ଗକୁ ଯାଇଥାନ୍ତେ, ବୈକୁଣ୍ଠକୁ ଯାଇଥାନ୍ତେ। ଖାଲି ତମେ କହିବାରୁ, ମୁଁ ଅମୃତ ବର୍ଷା କରିବାରୁ ଏମାନେ ପୁନର୍ବାର ଜୀବିତ ହେଇଗଲେ। ତାହେଲେ ଦେଖନ୍ତୁ, ଯୋଉଠି ଭଗବାନଙ୍କ ନାମ ସଂକୀର୍ତ୍ତନ ଦ୍ୱାରା ଏ ରାକ୍ଷସମାନେ ମଧ୍ୟ ମୁକ୍ତି ପାଇଯାଉଛନ୍ତି, ବୈକୁଣ୍ଠକୁ ପଳଉଛନ୍ତି, ତାହେଲେ ଭଗବାନଙ୍କ ନାମ ସଂକୀର୍ତ୍ତନର କଣ ନାହିଁ? ସବୁକିଛି ଭଗବାନଙ୍କ ନାମ ସଂକୀର୍ତ୍ତନରେ ହିଁ ଅଛି। ତେଣୁ ଜଣେ ଭକ୍ତ ପ୍ରଭୁଙ୍କ ପାଖରେ ସମର୍ପଣ କରିଥିଲେ ଗୋଟେ ଭଜନ ମାଧ୍ୟମରେ, ତୁମ ନାମ ଭଜି ମୋର ଆହା ଯାଉ ଜୀବନ ରଘୁନନ୍ଦନ,
ନାମ ଭଜି ମୋର ଯାଉ ଜୀବନ ରଘୁନନ୍ଦନ।
ଆହା ତୁମ ନାମ ଭଜି ମୋର ଯାଉ ଜୀବନ ରଘୁନନ୍ଦନ,
ତୁମ ନାମ ଭଜି ମୋର ଯାଉ ଜୀବନ ରଘୁନନ୍ଦନ।
ଆହା ତୁମକୁ ସୁମରି ଦିନ ଯାଉ ସରି,
ତୁମକୁ ସୁମରି ଦିନ ଯାଉ ସରି।
ପ୍ରଭୁ ହେ ତୁମକୁ ସୁମରି ଦିନ ଯାଉ ସରି,
ତୁମକୁ ସୁମରି ଦିନ ଯାଉ ସରି।
ଆହା ନୀତି କରୁଥିବି ତୁମକୁ ଧ୍ୟାନ ରଘୁନନ୍ଦନ।
ନାମ ଭଜି ମୋର ଯାଉ ଜୀବନ ରଘୁନନ୍ଦନ। ତୁମ ନାମ ଭଜି ମୋର ଯାଉ ଜୀବନ ରଘୁନନ୍ଦନ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତୁମ ନାମ ଭଜି ମୋର ଯାଉ ଜୀବନ ହି ରଘୁନନ୍ଦନ, ତୁମକୁ ସୁମରି ଦିନ ଯାଉ ସରି ନୀତି କରୁଥିବି ତୁମକୁ ଧ୍ୟାନ। ହେ ପ୍ରଭୁ, ଆପଣଙ୍କ ନାମ ସଂକୀର୍ତ୍ତନ କରି ହିଁ ମୋ ଜୀବନ ଯାଉ, ଆଉ ମୋର କିଛି ଆବଶ୍ୟକ ନାହିଁ। କେବଳ ମୁଁ ଆପଣଙ୍କ ନାମ ସଂକୀର୍ତ୍ତନ ହିଁ ପ୍ରତ୍ୟହ ଜପ କରୁଥାଏ। କାହିଁକି କହୁଛି ନା ଦାର୍ଢ୍ୟତା ଭକ୍ତି। ଆମେ ମଧ୍ୟ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ କରୁଥିଲୁ ଦାର୍ଢ୍ୟତା ଭକ୍ତି କଥା। ଦାର୍ଢ୍ୟତା ଭକ୍ତିର ଜଣେ ଭକ୍ତ ଥିଲେ, ତାଙ୍କ ନାଁ ଥିଲା ମାଧବାଚାର୍ଯ୍ୟ, ଜଣେ ପରମ ବୈଷ୍ଣବ। ଦେଖନ୍ତୁ, ଆମେ ନାମ ସଂକୀର୍ତ୍ତନ କରିବା ଦ୍ୱାରା, ଆଜି ଆମେ ନାମ ସଂକୀର୍ତ୍ତନ ମହିମା, ହରିନାମ ମହିମାକୁ ଆଲୋଚନା କରୁଛେ, ମୁଖ୍ୟ ବିଷୟବସ୍ତୁ ଆଜିର।
ଆମେ ତ ପ୍ରଥମରୁ କହୁଛୁ, ଆମେ ଯୁଆଡ଼େ ଯାଉ କିଛି ପ୍ରସ୍ତୁତ ହେଇକି ଯାଉନା। ଦିନ ଗୋଟେ ଜାଗାରେ ଯାଇ ପହଞ୍ଚିଲୁ, ଗୋଟେ ଜଣେ ମା ଆସିଲେ। ଶୀତ ଦିନଟା ନା, ଗତକାଲି ବି ସେଠି ଶୀତ ହଉଥାଏ, ଆମେ ଥରୁଥାଉ। ସେତେବେଳେ ଶୀତ ଦିନଟା ହେଇଥାଏ, ସେଠୁ ଟିକେ ଥରୁଥାଉ। ଜଣେ ମା ଆସିକି କହିଲେ ବାବା ଡର ଲାଗୁଛି କି? ନା ମ, ଡର କାହିଁ ଲାଗିବ, ଆମେ କ'ଣ ଏଇଠି ଆମେ କ'ଣ କରିବାକୁ ଆସିଛୁ କି ଆମକୁ ଡର ଲାଗିବ? ନା ଆମେ କାହାକୁ କିଛି କହିଛୁ ନା କାହାକୁ ବାଧା ଦେଲା ଭଳିଆ କିଛି କାମ କରୁଛୁ, ଡର ଲାଗିବ ଯେ ଆମକୁ? କାହିଁକି ନା ଏତିକି ଆମମାନଙ୍କ ପାଖରେ ବିଶ୍ୱାସ ନାହିଁ, ଭରସା ନାହିଁ ଯେ ଡର କାହାକୁ, ଭୟ କାହାକୁ, କାଳିଆ ଅଛି ରେ ଚଉବାହାକୁ। ଡରିବା କାହାକୁ, ଭୟ କରିବା କାହାକୁ? ଆମ କାଳିଆ ଅଛନ୍ତି, ଜଗନ୍ନାଥ ଅଛନ୍ତି, ମାନେ ସିଏ ସବୁ କିଛି। ସେ ଆମର ଯିଏ ବାବା, ଆମେ ତାଙ୍କୁ ପ୍ରଭୁ ବୋଲି ଡାକୁ। ଆମର ବର୍ତ୍ତମାନ ଯେ ରଥର ସାରଥି ଭାବରେ ଅଛନ୍ତି ଲକ୍ଷ୍ମୀଧର ଭାଇ, ସିଏ ଯେତେବେଳେ ଗାଡ଼ି ଚଲାଉଥିବେ ହଠାତ୍ ନିଦ ପଳେଇ ଆସିବ, ଏମିତି ଆଖିଟାକୁ ଧରିଥିବେ, ନିଦ ପଳେଇ ଆସିବ। ସେଠୁ ତାପରେ ଆମେ କହୁ ଭାଇ ନିଦ ଆସୁଛି କି? କି ବାପା କହିବା ଭାଇ ନିଦ ଆସୁଛି କି? ନା ନା, ମୁଁ ଡରୁଛନ୍ତି କାହିଁକି? ଡର କାହାକୁ, ଭୟ କାହାକୁ, କାଳିଆ ଅଛି ଚଉବାକୁ। କ'ଣ ଗାଡ଼ି ମୁଁ ଚଲାଉଛି? ଗାଡ଼ି ଜଗା ଚଲାଉଛି ନା ଆଉ କ'ଣ ମୁଁ ଚଲାଉଛି? ଗାଡ଼ି ମୁଁ ଚଲାଉନି, ଗାଡ଼ି ଜଗା ଚଲାଉଛି। ତାହେଲେ ଦେଖନ୍ତୁ ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ କି ବିଶ୍ୱାସ। ଆଉ ଏ ବିଶ୍ୱାସ ଯଦି ଅଛି ତାହେଲେ ଆମେ କୌଣସି ଜାଗାରେ ବି ଅସୁବିଧାରେ ପଡ଼ିବା ନାହିଁ। ସେମିତି ଏଇ ମାଧବାଚାର୍ଯ୍ୟଙ୍କର କଥାରେ ଆମେ ହରିନାମ ସଂକୀର୍ତ୍ତନର ମହିମାକୁ ମଧ୍ୟ ଜାଣିପାରିବା, ଆଉ ପ୍ରଭୁଙ୍କ ପ୍ରତି ବିଶ୍ୱାସର ମହିମାକୁ ମଧ୍ୟ ଆମେ ଜାଣିପାରିବା। କେମିତି ଜାଣିବା ନା, ମାଧବାଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କ ସେବକ ଥିଲେ। ଚୈତନ୍ୟ ମହାପ୍ରଭୁ ତ ଭାରି ତାଙ୍କର ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ମଜିଲା ମାନେ ପୁରା ଗଭୀରକୁ ସେ ପ୍ରବେଶ କରିଯାଆନ୍ତି। ଆଜି ବି ଜଣେ ପୁରୀରେ ଜଣେ ବାବା ଅଛନ୍ତି, ତାଙ୍କ ନାଁ ହେଲା ପୀତାମ୍ବର ବାବା। ପୁରୀରେ ସିଏ ଚାଲି ଚାଲିକି ବୃନ୍ଦାବନ ଯାଇଥିଲେ, ଚାଲି ଚାଲିକି ଶ୍ରୀଧାମ ବୃନ୍ଦାବନକୁ ଯାଇଥିଲେ। ଦେଖନ୍ତୁ ତାଙ୍କର କି ଶକ୍ତି, କି ସାମର୍ଥ୍ୟ। ଯେତେବେଳେ ଫୋନ କରନ୍ତି ଭଗବାନଙ୍କ ନାମ ସଂକୀର୍ତ୍ତନ ପୁରା ସେ ମଜିକି ଥାନ୍ତି। କାହିଁକି ଜାଣିଛନ୍ତି ହରିନାମ, ସେ ଜାଣିଛନ୍ତି ଯେ ହରିନାମେ କି ରସ ଅଛି, ପାନ କଲା ଲୋକ ସବୁ ଜାଣିଛି। ହରିନାମରେ ଯୋଉ ରସ ଅଛି, ଯେ ଥରେ ପାନ କରିଛି ସେ ଜାଣିଛି, ଆଉ ଯେ ଥରେ ପାନ କରିନି ସେ କଣ ଜାଣିଛି? ରସଗୋଲା ଯେ ଥରେ ଚାଖିଛି ଜାଣିଛି ରସଗୋଲାଟା କେମିତିଆ ମିଠା। ଗୋଲାପ ଜାମୁ ଯିଏ ଥରେ ଚାଖିଛି ଜାଣିଛି ଗୋଲାପ ଜାମୁଟା କେମିତିଆ ମିଠା। ସେମିତି ହରିନାମ ସଂକୀର୍ତ୍ତନକୁ ଯିଏ ଥରେ ଗାନ କରିଛି ଆଉ ତା ଭିତରେ ଯିଏ ପ୍ରବେଶ କରିଦେଇଛନ୍ତି ସେ ଜାଣିଛି ଯେ ଭଗବାନଙ୍କ ନାମ ସଂକୀର୍ତ୍ତନରେ କ'ଣ ମଧୁର ଅଛି, ଆଉ କ'ଣ ଆନନ୍ଦ ଅଛି, ଆଉ କ'ଣ ରସ ଅଛି ସେ ଜାଣିଛନ୍ତି। ଚୈତନ୍ୟ ମହାପ୍ରଭୁ ସେଇଟା ବୁଝିପାରିଥିଲେ। ସେଇଥିପାଇଁ ସମସ୍ତଙ୍କୁ କହୁଥିଲେ ତମେ କେବଳ ହରିନାମ ସଂକୀର୍ତ୍ତନ ହିଁ କର। ବେଳେବେଳେ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କ ନାମ ସଂକୀର୍ତ୍ତନ ଏମିତି ଉଦଣ୍ଡ କୀର୍ତ୍ତନ କରୁଥିଲେ, ଚୈତନ୍ୟ ମହାପ୍ରଭୁଙ୍କର ହଠାତ୍ ମାନେ ମୂର୍ଚ୍ଛିତ ହୋଇପଡ଼ନ୍ତି ମହାପ୍ରଭୁ। ଏଇ ସମୟରେ ତାଙ୍କ ସେବକମାନେ ଭକ୍ତମାନେ କ'ଣ ଡରନ୍ତିନି, ଭୟଭୀତ ହୁଅନ୍ତିନି ଆଜ୍ଞା। ସେମିତି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ମୂର୍ଚ୍ଛିତ ହୋଇ ପଡ଼ନ୍ତି। ଆଉ ଆମେ ଖାଲି କାନରେ ଟିକେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବୋଲେ ମହାମନ୍ତ୍ର ସଂକୀର୍ତ୍ତନ କି।
ଜୟ।
ଆମେ ଖାଲି କାନ ପାଖରେ ଟିକେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିଦେଲା ମାନେ ସାଙ୍ଗେ ସାଙ୍ଗେ ସେ ଜାଗ୍ରତ ହେଇ ପଡ଼ନ୍ତି। ସେମିତି ଗୋଟେ ରୋମାଞ୍ଚକର କଥା ଦାର୍ଢ୍ୟତା ଭକ୍ତିର ଅତି ସୁନ୍ଦର ଭାବରେ କୁହାଯାଇଅଛନ୍ତି। କାହିଁକି ନା ଚୈତନ୍ୟ ମହାପ୍ରଭୁ ଜନ୍ମ ହେଇଥିଲେ କୋଉଠି ନା ନଦିଆ ନବରେ ସଚି ମାତା ଘରେ ଉଦେ ହେଲ ନିମାଇ ଚାନ୍ଦ। ନଦିଆ ନବରେ ଅର୍ଥ ନଦିଆରେ ହିଁ ପ୍ରଭୁ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ପ୍ରକଟ ଲାଭ କରିଥିଲେ ମହାପ୍ରଭୁ ସାକ୍ଷାତ ଶ୍ରୀ ଚୈତନ୍ୟ। କେମିତି ପ୍ରକଟ ଲାଭ କରିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ? ଗୋଟେ ନଦିଆ କୀର୍ତ୍ତନ ଅଛି ଯେ ମହାପ୍ରଭୁଙ୍କ ପ୍ରକଟ ଲୀଳା ଆଉ ମହାପ୍ରଭୁ ଚୈତନ୍ୟ କେମିତି ପ୍ରକଟ ହେଇଥିଲେ। ଅତି ସୁନ୍ଦର ଭାବରେ ଗୋଟେ ବୈଷ୍ଣବ କୀର୍ତ୍ତନ ଜଣେ ବୈଷ୍ଣବ କହୁଛନ୍ତି। କଣ କହୁଛନ୍ତି ନା କେ ଆନିଲରେ କୋଥାଇ ଛେଲରେ ମଧୁମା ଖା ହରିନାମ। ହେ ପ୍ରଭୁ, ଆପଣଙ୍କ ନାମର ମହିମା କଣ? କେ ଆନିଲରେ কোথায় ছেল রে ମଧୁମାଖା ହରିନାମ।
ইয়া নিল রে কোথায় ছিল রে মধুমাখা হরিনাম।
ଆହା ନଦିଆ ନବରେ ସଚି ମାତା ଘରେ,
নদিয়া নবরে সচি মাতা ঘরে,
ନଦିଆ ନବରେ ସଚି ମାତା ଘରେ,
নদিয়া নবরে সচি মাতা ঘরে,
ଉଦେ ହେଲ ନିମାଇ ଚାନ୍ଦ।
ইয়া নিল রে কোথায় ছিল রে মধুমাখা হরিনাম। ইয়া নিল রে কোথায় ছিল রে
ମହାପ୍ରଭୁ କି।